ଓମ୍ ସାଇରାମ। ମୁଁ ହେଲି ସଙ୍ଗୀତା, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର। ଆମେ ବାବାଙ୍କର କିଛି ଅନୁଭୂତି ଏଇ ଭିଡ଼ିଓରେ ରଖିଛୁ ଆପଣମାନଙ୍କ ପାଇଁ। ତ ଆଠଗଡ଼ର ଜଣେ ଭଉଣୀ ଆମକୁ ଏ ଅନୁଭୂତି ଶୁଣେଇଛନ୍ତି। ତ ଚାଲନ୍ତୁ, ଆମେ ସମସ୍ତେ ମିଶିକି ବାବାଙ୍କର କିଛି ଅନୁଭୂତି ଶୁଣିବା। ଚାଲନ୍ତୁ।
ପ୍ରଣାମ ସମସ୍ତଙ୍କୁ, ସାଇରାମ। ଏଇଟା ହେଉଛି ଆମର ଆଠଗଡ଼ ହାଉସିଂ ବୋର୍ଡ଼ ସାଇବାବାଙ୍କ ମନ୍ଦିର। ମୁଁ ବାବାଙ୍କର ଗୋଟେ ଅନୁଭୂତି ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି ମୁଁ ଦାଦାଙ୍କ ବିଷୟରେ। ଇଏ ହେଉଛନ୍ତି ମୋ ଦାଦା। ତ ମୁଁ ଦାଦାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଆମେ ବାବାଙ୍କ ଶରଣରେ 2010 ପୂର୍ବରୁ ଆସିଥିଲୁ, ବାବାଙ୍କୁ ଘରେ ରଖିଥିଲୁ, ବାବାଙ୍କୁ ପୂଜା ବି କରୁଥିଲୁ, ବାବାଙ୍କୁ ବହୁତ ବିଶ୍ୱାସ କରୁ। ବାବା ଆମର ପ୍ରତ୍ୟେକ ଦୁଃଖ ସୁଖ ସବୁଥିରେ ବାବା ଆମ ପାଖରେ ଠିଆ ହେଇଛନ୍ତି। ଆଉ ବାବା ଆଜି ଏଠି ବସିବାର ବାସ୍ ମାଧ୍ୟମ, ଦାଦାଙ୍କର ତ ଦେହ ଖରାପ ହେଇଥିଲା, ଦାଦାଙ୍କର କ୍ୟାନ୍ସର ହେଇଥିଲା। କ୍ୟାନ୍ସର କିଛି ଛୋଟ ରୋଗ ନୁହେଁ, ବହୁତ ବଡ଼ ରୋଗ। ଆମ ପାଖରେ ପଇସାର ସମ୍ବଳ ବି ନଥିଲା ଦାଦାଙ୍କ ଦେହ ଭଲ କରିବା ପାଇଁ। ବାସ୍ ଆମ ପଇସା ହେଲେ ଆମ ବାବା। ବାବାଙ୍କ ଯୋଗୁଁ ଆଜି ଆମ ଦାଦାଙ୍କର ଦେହ ଭଲ ହେଇଛି। ଆମେ ବହୁତ ବାବାଙ୍କୁ ଡାକିଛୁ, ଜେଜେମା ବି ବହୁତ ଡାକିଛନ୍ତି, ଆମ ଘରେ ଫ୍ୟାମିଲି ମେମ୍ବର ସମସ୍ତେ ବାବାଙ୍କୁ ବହୁତ ଡାକିଛୁ ଦାଦାଙ୍କର ଭଲ ହେଇଯାଉ ବୋଲି ଦେହ। ସବୁ ବାବାଙ୍କର ବ୍ଲେସିଂ, ଆଉ କିଛି ବି ନୁହେଁ। ଦାଦା ବହୁତ ସିରିୟସ୍ ଥିଲେ, ଆମର ଟାଟା ମେମୋରିଆଲ ହସ୍ପିଟାଲରେ ଥିଲେ। 9 ମାସ ଟ୍ରିଟମେଣ୍ଟ ହେଲା ପରେ ଦାଦା ଭଲ ହେଲେ। ତାପରେ ରିଟର୍ଣ୍ଣ କଲା ପରେ ଜେଜେମା ଯାଚିଥିଲେ ବାବାଙ୍କର ମନ୍ଦିର କରିବା ପାଇଁ। ଜେଜେମା କହିଥିଲେ କି ବାବା ମୋ ପୁଅର ଦେହ ଭଲ କରିଦେବ, ମୋ ପୁଅର ଦେହ ଭଲ କରିଦେଲେ ଆମର ତମ ମନ୍ଦିର କରିବୁ, ଆଉ ତମର ଯଦି ସେ ଆଶୀର୍ବାଦ ଥିବ ଆମେ ନିଶ୍ଚିତ ମନ୍ଦିର ଠିଆ କରିପାରିବୁ। ଆଉ ଦାଦାଙ୍କର ଦେହ ଭଲ ହେଇଗଲା କେବଳ ଆମ ବାବାଙ୍କ ପାଇଁ, ଆଉ କିଛି ବି ନୁହେଁ। ଆମ ପାଖରେ ମୁଁ ଏବେ ବି ଆଉ ଥରେ ବି କହୁଛି, ପଇସାର ମାନେ ପଇସା ବହୁତ ଅଭାବ ଥିଲା, ଯୋଉଟାକି ବାବା ପୁରା କରିଛନ୍ତି। କେମିତି ପଇସା ଯୋଗାଡ଼ ହେଲା, କେମିତି କ'ଣ ହେଲା, ଆମେ କିଛି ବି ଜାଣିନୁ, ସବୁ ବାବା କରିଛନ୍ତି। ଆଉ ଦାଦା ଏବେ ବିଲକୁଲ ଭଲ। ଦାଦାଙ୍କୁ କେବଳ ଭଲ କରିକି ଆଣିଛନ୍ତି ଆମ ବାବା। ଆଉ ଆମେ ସମସ୍ତେ ବହୁତ ଖୁସି, ବହୁତ ଋଣୀ ବାବାଙ୍କ ଉପରେ। ବାବାଙ୍କର ଏଇ ଋଣ କେବେ ଶୁଝି ପାରିବୁନି। ଆଉ ଏବେ 9 ବର୍ଷ କମ୍ପ୍ଲିଟ୍ ହେଇଗଲାଣି ବାବାଙ୍କ ମନ୍ଦିର। ବାବାଙ୍କ ବ୍ଲେସିଂରୁ ହିଁ ଆଜି ପର୍ଯ୍ୟନ୍ତ ମନ୍ଦିର ଚାଲିଛି। ଆମେ ସବୁ କିଛି ବାବାଙ୍କ ଆଶୀର୍ବାଦରୁ ସମସ୍ତେ ମିଶିକି ବାବାଙ୍କର ଆଳତି କରୁ, ପୂଜା କରୁ, ସବୁ କରୁ। ଆଉ ବାବାଙ୍କୁ ବହୁତ ବହୁତ thank you, ଆମ ଦାଦାଙ୍କ ଦେହ ଭଲ କରିଦେଲେ। ଆମର ଦୁଃଖ ସୁଖ ସବୁବେଳେ ଆମ ସହିତ ବାବା ଅଛନ୍ତି। ଆପଣ ସମସ୍ତଙ୍କୁ ଏତିକି କହୁଛି, ସବୁବେଳେ ବାବାଙ୍କର ସଚରିତ ପଢ଼ନ୍ତୁ, ବାବାଙ୍କ ଉଦି ଲଗାନ୍ତୁ। ବାବା ଉଦି ସବୁବେଳେ ସମସ୍ତଙ୍କୁ ଦିଅନ୍ତି କି ଦେହ ଭଲ ହେଇଯିବା ପାଇଁ ଉଦି ପାଆନ୍ତୁ। ଏମିତିକି ବାବା ଦାଦାଙ୍କର ଦେହ ଖରାପ ଯେବେ ଥିଲା, ଦାଦା ଯେବେ ମେଡ଼ିକାଲରେ ଥିଲେ, ଦାଦା ବାବାଙ୍କୁ ସ୍ୱପ୍ନ ବି ଦେଖିଥିଲେ। ବାବା ଆସିକି ଦାଦାଙ୍କ ମୁଣ୍ଡକୁ ଏମିତି ମାନେ ଏମିତି ଆଉଁସିକିନା କହିଥିଲେ କି ତୁ ବ୍ୟସ୍ତ ହନି, ମୁଁ ତୋ ସହିତ ଅଛି, ତୋ ଦେହ ଭଲ ହେଇଯିବ, ମୁଁ ତୋତେ ଭଲ କରିକିନା ହିଁ ତୋ ଘରକୁ ପଠେଇବି। ଆଉ ବାବା ଯାହା ବି କହିଥିଲେ ଗୋଟେ ଗୋଟେ କରିକିନା ସେଇଆ ହିଁ ହେଲା। ଦାଦାଙ୍କ ଦେହ ଭଲ ହେଲା। ଆଉ ଦାଦା ଆଜି ଭଲସେ ଏଠି ଆସି ଆମ ଘରେ ପହଞ୍ଚିଲେ। ଆମେ ଖୁସି ସମସ୍ତେ ବାବାଙ୍କୁ ନେଇକି। ବାବାଙ୍କ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ। ଯେତେବେଳେ ଯାହା ବି ଦୁଃଖ କାହା ଆଗରେ ସେୟାର କରିବା ଦରକାର ନାହିଁ, ବାବାଙ୍କୁ ହିଁ କୁହନ୍ତୁ। ବାବା ସମସ୍ତଙ୍କ ଦୁଃଖ ଶୁଣନ୍ତି, ବାବା କାହାକୁ ବି ହାରାସ କରନ୍ତିନି। ଯାହା ହବାର ଥିବ ସେଇଟା ହବ, କିନ୍ତୁ ବାବା ଆମ ସହିତ ଯେହେତୁ ଅଛନ୍ତି, ନିଶ୍ଚିତ ବାବା ଆମକୁ ହେଲ୍ପ କରିବେ। ଏତିକି କହିକି ମୁଁ ରହୁଛି। ସାଇରାମ।